ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା, 13 ଜିଲ୍ଲାରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଲର୍ଟ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବାତିଲ ହୋଇପାରେ ସରକାରୀ କର୍ମଚାରୀଙ୍କ ଛୁଟି। ଯବାନଙ୍କୁ ମୁକାବିଲା ପାଇଁ ଗରିଲା ଯୁଦ୍ଧ ତାଲିମ ନେଉଛନ୍ତି ମାଓବାଦୀ। ଘଞ୍ଚ ଜଙ୍ଗଲରେ ତାଲିମ ଶିବିର। ଗୋଲାପାଲି ଏନକାଉଣ୍ଟର ପରେ ଭିଡିଓ ଜାରି କଲା ମାଓବାଦୀ। ସତର୍କ ରହିବାକୁ ଯବାନଙ୍କୁ ନିର୍ଦ୍ଦେଶ। ରାଜଧାନୀର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ମଦ, ଗଞ୍ଜେଇ ଓ ବ୍ରାଉନ ସୁଗାର ଜବତ, 5 ଗିରଫ। ସେପଟେ ଟାଙ୍ଗୀ ନିରାକାରପୁର ଛକରୁ ଅଟୋ ରିକ୍ସାରୁ ମିଳିଲା 1.5 କ୍ୱିଣ୍ଟାଲ ଭାଙ୍ଗ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। କହିଲେ, ଓଡ଼ିଶାରେ ଚାଲିଛି ବିଜେଡି ତନ୍ତ୍ର, ବିନା ପିସିରେ ହେଉନି କାମ। 2019ରେ ବିଜୟ ନେଇ ଦୃଢ଼ୋକ୍ତି। ଏପଟେ ବିଜେଡି ମାଗିଲା ଅଭିଯୋଗର ଠୋସ୍ ପ୍ରମାଣ। ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ରେକର୍ଡ ହ୍ରାସ। 1.08ରୁ 1.57 ପ୍ରତିଶତକୁ ଖସିଲା, 70 ଟପିଲା। ଏସିଆ ଉପରେ ତୁର୍କୀ ଆର୍ଥିକ ସଙ୍କଟର ପ୍ରଭାବ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଆରବିଆଇ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ମନ୍ଦିରରେ ଚାଲିଛି ଭବିଷ୍ୟତ ଗଢ଼ା। ସ୍କୁଲ ଘର ନାହିଁ। 3 ବର୍ଷ ହେଲା ମନ୍ଦିରରେ ପଢୁଛନ୍ତି ଛାତ୍ରଛାତ୍ରୀ। ଅନୁଦାନ ଅଛି, କିନ୍ତୁ ଚିହ୍ନଟ ହୋଇପାରୁନି ଜମି। ଏବଂ ଘୋଷଯାତ୍ରା ସରିବା ପରେ ଆଜିଠୁ ଆରମ୍ଭ ହୋଇଛି ରଥ ଭଙ୍ଗା। 12 ଦିନରେ 3 ରଥ ଭାଙ୍ଗିବେ ଭୋଇ ସେବାୟତ। ନିଲାମ ହେବ ରଥ ଚକ, ପ୍ରଭା, ଗୁଜ ଏବଂ କାରୁକାର୍ଯ୍ୟ ହୋଇଥିବା ଅଂଶ।